ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମହାନୀୟତା। ଯିବା ବାଟରେ ପଡ଼ିଥିବା ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ସୁରକ୍ଷା ଗାଡ଼ିରେ ହସ୍ପିଟାଲକୁ ନେଲେ। ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରିବାଞ୍ଜି ଛକ ନିକଟରେ ଏକ ବାଇକ୍‌କୁ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ମାରିଥିଲା। ଦୁଇ ଜଣ ବାଇକ୍ ଆରୋହୀ ଆହତ ହୋଇ ରାସ୍ତା ମଝିରେ ପଡ଼ି ରହିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସେହି ରାସ୍ତା ଦେଇ ଯାଉଥିବା ବେଳେ ଗାଡ଼ିରୁ ଓହ୍ଲାଇ ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ସୁରକ୍ଷା ବାହିନୀ ନିର୍ଦ୍ଦେଶ କ୍ରମେ ସୁରକ୍ଷା ବାହିନୀଙ୍କ ଗାଡ଼ିରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ତାଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆହତ ଯୁବକଦ୍ୱୟ ଯଶପୁର ଗାଁର ବିଶିକେଶନ ସାହୁ ଓ ହିତ ସାହୁ ବୋଲି ଜଣାପଡ଼ିଛି। ଆହତ ଦୁଇ ଜଣ ପଣ୍ଡକିଟାଲରୁ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଅନ୍ଧାରିବାଞ୍ଜି ନିକଟରେ ଦୁର୍ଘଟଣାଟି ଘଟିଥିଲା। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।